ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାକୁ ନେଇ ତିନିଟା ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। କ'ଣ ସେଇ ଅପଡ଼େଟ୍, ଆସନ୍ତୁ ଜାଣିବା। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ସେଇ ନୂଆ ଅପଡ଼େଟ୍ ଜାଣିବାକୁ ହେଲେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଦେଖନ୍ତୁ, ଏମିତି ଶୋ କରୁଛି। ଏଇଠି ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ହେଉଛି ଆପଣଙ୍କର ଇ କେୱାଇସିଟାକୁ କମ୍ପ୍ଲିଟ୍ କରିଦେବେ। ଏଇଠି ଦେଖନ୍ତୁ, ଆପଣ ଯଦି ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ ଇ କେୱାଇସି ପ୍ରୋସେସଟା ଅଛି, ସେଇ ପ୍ରୋସେସଟାକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଟା କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ନୋ your status ଅଛି। ଏଠି ଦେଖନ୍ତୁ, ତିନିଟା ଅପସନ୍ ନୂଆ ଆସିଯାଇଛି। ନୋ your ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବେ। ନୋ your ଷ୍ଟାଟସ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଏଣ୍ଟର your registration number ଲେଖା ହେଇଛି। ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ନୋ your registration ନମ୍ବରରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ଯେତେବେଳେ ବି ଆପଣମାନେ ପିଏମ୍ କିଷାନ ଯୋଜନା ନୂଆ ଆବେଦନ କରିଥିଲେ, ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଦେଇଦେବେ। ଦେଇଦେଇକି ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା ଶୋ କରୁଛି। ସେଇ କ୍ୟାପଚାଟା ଦେଇକି ଗେଟ୍ ଡାଟାରେ କ୍ଲିକ୍ କରିଦେଲେ ଆପଣଙ୍କର ଡିଟେଲ୍ ଆସିଯିବ। ନହେଲେ ଆପଣ କ'ଣ କରିବେ, ଏଠି ଦେଖନ୍ତୁ ଆଧାର ଅଛି, ଆଧାର ନମ୍ବରରେ କ୍ଲିକ୍ କରିଦେବେ। ଆଧାର ନମ୍ବରରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣଙ୍କର କ୍ୟାପଚାଟା ଦେଇଦେବେ। କ୍ୟାପଚାଟା ଦେଇଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ନାଲି କଲର୍ ଅଛି, ନୀଲି କଲର୍ ଅଛି, ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଅଛି, ରେଜିଷ୍ଟ୍ରେସନଟା ନମ୍ବରଟା ଆଣିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଆଣିଗଲା ପରେ ଦେଖନ୍ତୁ, ନୋ your ଷ୍ଟାଟସ୍ରେ ପୁଣି ଥରେ କ୍ଲିକ୍ କରିଦେବେ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଯେଉଁ କ୍ୟାପଚାଟା ଅଛି, ଏଇ କ୍ୟାପଚାଟା ଏଇଠି ଫିଲ୍ଅପ୍ କରିଦେବେ। ଆପଣମାନଙ୍କୁ ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ସେଇ କ୍ୟାପଚାଟା ଦେଇଦେବେ। କ୍ୟାପଚା ଦେଇଦେଲା ପରେ ଦେଖନ୍ତୁ, ଗେଟ୍ ଡାଟାରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ ଅଛି, ଡିଟେଲ୍ସ ଶୋ କରିବ। ଆପଣଙ୍କର ଆଡ୍ରେସ୍ ଯାହା ଅଛି ଉପରେ ଶୋ କରୁଛି। ଦେଖନ୍ତୁ, ସେଇଠି ଉପରେ ଶୋ କରୁଥିବ। ତାପରେ ଆପଣ କ'ଣ କରିବେ? ଇଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କରିଦେବେ। ଇଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ତିନିଟା ଅପସନ୍ ଅଛି। ଏଇ ବେନିଫିସିଆରୀର ଦୁଇଟା ଦେଖନ୍ତୁ ଗ୍ରୀନ୍ ଲେଖା ହେଇଛି, ଆପଣଙ୍କର ଗ୍ରୀନ୍ ଟିକ୍ ଦିଆଯାଇଛି। ତାପରେ ଦେଖନ୍ତୁ, ଗୋଟେ ଲ୍ୟାଣ୍ଡ ସିଡ଼ିଂଟା ନୋ ଶୋ କରୁଛି। ଏଇଠି ଦେଖନ୍ତୁ, ନାଲି କଲର୍ରେ କ୍ରସ୍ ଚିହ୍ନରେ ଆପଣଙ୍କର ଶୋ କରୁଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ତିନିଟା ଯାକ ଆପଣଙ୍କର ଗ୍ରୀନ୍ ଟିକ୍ କରିବାକୁ ପଡ଼ିବ। ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ଆପଣମାନେ ଆପଣଙ୍କର ଯେଉଁ କୃଷକ ପୋର୍ଟାଲ୍ ଅଛି, ସେଇ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନହେଲେ ଆପଣ କ'ଣ କରିବେ? ପିଜି ପୋର୍ଟାଲରେ ଗ୍ରିଭାନ୍ସ ଦେଇଦେବେ। ପିଜି ପୋର୍ଟାଲରେ ଆପଣଙ୍କର ଡିଟେଲ୍ ଦେଇକି ଗ୍ରିଭାନ୍ସ ଦେଇଦେଲେ ବି ଆପଣଙ୍କର ଏ ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, କିଛି ଦିନ ଭିତରେ ସେମାନେ ଭେରିଫିକେସନ୍ କଲା ପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଜାଗାରେ ୟେସ୍ ଶୋ କରିବ। ଆପଣଙ୍କର ଏମିତି ଗ୍ରୀନ୍ ଟିକ୍ ଆସିଯିବ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ? ଆପଣମାନଙ୍କୁ ମୁଁ କହିଦେଉଛି, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କର କିଛି ଡିକ୍ଲେୟାର କରିନି। ଅଫିସିଆଲି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର କେବେ ଟଙ୍କା ମିଳିବ, 15ତମ କିସ୍ତି ଟଙ୍କା କେବେ ମିଳିବ, ଅଫିସିଆଲି କିଛି ଡିକ୍ଲେୟାର ହେଇନି। ଯାହାକି ଗଣମାଧ୍ୟମରୁ ଜଣାପଡ଼ୁଛି ଯେ ପିଏମ୍ କିଷାନ ଯୋଜନାର ଆପଣଙ୍କର ଯେଉଁ ଗତ ବର୍ଷ ମିଳିଥିଲା ଅକ୍ଟୋବର 17 ତାରିଖ, ଆପଣଙ୍କର ଅକ୍ଟୋବର 17 ତାରିଖ 2022ରେ ମିଳିଥିଲା। ଏଥର ମଧ୍ୟ ଅକ୍ଟୋବର 17ରୁ 31 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ, ଆପଣମାନେ ବି ନିଜେ ଚେକ୍ କରିକି ଜାଣିପାରିବେ। ଗୋଟେ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ରହିଛି, ସବୁ ଯୋଜନାର ଅପଡ଼େଟ୍ ଆସିଥାଏ। ମେନଲି ପିଏମ୍ କିଷାନ ଯୋଜନାର ଯାହା ବି ଅପଡ଼େଟ୍ ଆସିଥାଏ, ସେଇ ଯେଉଁ ଆପଣଙ୍କର ସେଇ ୱେବସାଇଟ୍ରେ ଆପଣମାନେ ଚେକ୍ କରିକି ଜାଣିପାରିବେ। କେମିତି ଆପଣମାନେ ଚେକ୍ କରିପାରିବେ? ଦେଖନ୍ତୁ, ଆପଣମାନେ ଯେଉଁ କମ୍ପ୍ୟୁଟର କିମ୍ବା ମୋବାଇଲ ଯାହା ବି ଆପଣମାନେ ବ୍ୟବହାର କରୁଛନ୍ତି, ଆପଣଙ୍କ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଏଇଠି ଆପଣମାନେ ସର୍ଚ୍ଚ କରିଦେବେ ପିଏମ୍ ଇଭେଣ୍ଟ।
ଏଠି ଆପଣ ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ପିଏମ୍ ଇଭେଣ୍ଟ ଏଠି କ୍ଲିକ୍ କରିଦେବେ। ଉପରେ ଉପରେ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ୍ ଇଭେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖନ୍ତୁ ଓପନ୍ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଲେଖା ହେଇଛି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କେତେ ତାରିଖ ମିଳିଛି, କେତେ ଟାଇମ୍ରେ ମିଳିଛି। ଆପଣଙ୍କର 27 ଜୁଲାଇ 2023ରେ ମିଳିଛି। ଆପଣଙ୍କର ଟାଇମ୍ ମଧ୍ୟ 11ଟା ବଜେ ଆସିଥିଲା ଚାଷୀମାନଙ୍କର ଆକାଉଣ୍ଟକୁ। ତାପରେ ଦେଖନ୍ତୁ, ତଳକୁ ନେଇ ଆସୁଛି ମୁଁ, ଆହୁରି ମଧ୍ୟ ଅପଡ଼େଟ୍ ଅଛି ଏଥିରେ। ଏଠି ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଆପଣଙ୍କର 13 ନମ୍ବର କିସ୍ତି କେତେ ତାରିଖ ମିଳିଥିଲା? ଆପଣଙ୍କର 27 ଫେବୃଆରୀ 2023ରେ ମିଳିଥିଲା। ଆପଣଙ୍କର ଟାଇମ୍ ମଧ୍ୟ ଦ୍ୱିପହର 3 ବଜେ ଅଛି। ଏମିତି ଆପଣମାନେ ଏଇଠି ଚେକ୍ କରିକି ଆପଣମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କର ଲାଗି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।